ପ୍ରତିଶୋଧ ନେବା ପାଇଁ ମାହାଙ୍ଗାରେ ଡବଲ ମର୍ଡର। ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ କହିଲା କାହିଁକି କୁଳମଣି ବରାଳଙ୍କୁ ହତ୍ୟା କଲା। ଆଜି କୋର୍ଟ ଚାଲାଣ ବେଳେ ସେ କହିଥିଲା ପୂର୍ବତନ ଅଧ୍ୟକ୍ଷ ପାଗଳ ବରାଳ ଓରଫ କୁଳମଣି ଓ ତାଙ୍କର ଦୁଇ ପୁଅ ଘରେ ପଶି ତାଙ୍କୁ ଉଲଗ୍ନ କରି ମାରିଥିଲେ ଓ ସେଇଥିପାଇଁ ସେ ମାରିଥିବା କହିଛି। ପ୍ରତିଶୋଧ ନେବା ପାଇଁ ବିଭତ୍ସ ହତ୍ୟା କରିଥିବା ସ୍ୱୀକାର କରିଛି ପଞ୍ଚାନନ ସେଠୀ। ଏପଟେ ଡବଲ ମର୍ଡର ଘଟଣାରେ ଆଜି ଆଉ ଜଣେ ଅଭିଯୁକ୍ତକୁ ଭୁବନେଶ୍ୱରରୁ ବାନ୍ଧିଛି ପୋଲିସ। ତା ନାଁ କୈଳାସ ଖଟୁଆ। ଏଯାଏ ଗିରଫ ହେଲେଣି 5 ଅଭିଯୁକ୍ତ। ଆଜି ସମସ୍ତ ଅଭିଯୁକ୍ତଙ୍କର ମାହାଙ୍ଗା ମେଡିକାଲରେ କୋଭିଡ ଟେଷ୍ଟ କରାଯାଇଥିଲା। ରିପୋର୍ଟ ନେଗେଟିଭ ଆସିବା ପରେ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ସମସ୍ତଙ୍କୁ ହାଜର କରିଥିଲା ପୋଲିସ। ଅଧିକ ଖୋଳତାଡ଼ ଜାରି ରହିଛି।
ଡବଲ ମର୍ଡର ହେଇଥିଲା।
ସାର୍, ପାଗଳ ବରାଳ ତା ଦି ପୁଅ ମୋତେ ନଙ୍ଗଳା କରି ଘର ଭିତରେ ମାରିଲେ ବୋଲି ମୁଁ ମାରିଦେଲି। ସାର୍, ପାଗଳ ବରାଳ ବେଙ୍ଗୁଆ କୁନିଆ ମୋତେ ନଙ୍ଗଳା ପାଗଳ।
ଅଧିକ ସୂଚନା ଦେବା ପାଇଁ ଆମ ସହିତ Kalinga TV Cuttack zonal head Bibhuti Sahu phone ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ଗୁରୁତ୍ୱପୂର୍ଣ୍ଣ ସୁରାକ, ଗୁରୁତ୍ୱପୂର୍ଣ୍ଣ ସୂଚନା, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯେଉଁଭଳି ଭାବରେ ଯିଏ ଅଭିଯୁକ୍ତ ଦେଇଛି, ନିହାତି ଇଏ ପରବର୍ତ୍ତୀ ସମୟରେ କେମିତି ଯେଉଁଭଳି ଭାବରେ ତଦନ୍ତକୁ ଆଗକୁ ବଢ଼ାଯାଇପାରିବ ତାପରେ ଫୋକସ୍ କରିବ ପୋଲିସ ଏବଂ ପୁରା ତଦନ୍ତର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ପହଞ୍ଚି ପାରିବ ସୁବିଧାରେ।
ନିଶ୍ଚିତ ରୂପେ ମୃଣାଲ, ଯଦି ଆପଣ ଦେଖିବେ ଇଏ ହଉଛି ପ୍ରାଇମ ଆକ୍ୟୁଜ୍ଡ, ପ୍ରମୁଖ ଅଭିଯୁକ୍ତ ପଞ୍ଚାନନ ସେଠୀ, ଯିଏକି ଗଣମାଧ୍ୟମକୁ କହିଛି ପାଗଳ ବରାଳ ଏବଂ ତାଙ୍କର ଦୁଇ ପୁଅ ବେଙ୍ଗୁଆ ଓ କୁନିଆ ମତେ ଘରେ ପଶି ଉଲଗ୍ନ କରି ମାଡ଼ ମାରିଥିଲେ, ଯାହା ଫଳରେ କି ମୁଁ ପ୍ରତିଶୋଧ ନେଇଛି। ଏବଂ ପଞ୍ଚାନନ ସେଠୀ ଯିଏକି ମୁଖ୍ୟ ଅଭିଯୁକ୍ତ ଗତକାଲି ଠାରୁ ଗିରଫ ହୋଇଛନ୍ତି, ତାଙ୍କୁ ଆଜି କୋର୍ଟ ଚାଲାଣ କରାଗଲା। ଏବଂ ଅନ୍ୟତମ ଅଭିଯୁକ୍ତ ଯିଏକି ତାଙ୍କ ସହିତ ଥିଲେ ଅରବିନ୍ଦ ଖଟୁଆ, କ୍ଷିତୀଶ ଆଚାର୍ଯ୍ୟ, ଲଳିତ ମୋହନ ବରାଳ ଏବଂ ଆଜି ଯାହାକୁ ଅନ୍ୟତମ ଅଭିଯୁକ୍ତ ଗିରଫ କରାଯାଇଛି ସେ ହେଉଛନ୍ତି କୈଳାସ ଖଟୁଆ। ତେବେ କଥା ଉଠୁଛି, ଯଦିଓ ଜଣେ ଆଙ୍କୁ ହିଁ ଆକ୍ରମଣ କରିଥିଲେ ବା ଘରେ ପଶି ବାଡେଇଥିଲେ, ତାହେଲେ ଅନ୍ୟମାନେ ଏତେ ଲୋକ କାହିଁକି ସମ୍ପୃକ୍ତ ହେଲେ? ତେଣୁ ଇଏ ସମସ୍ତ ବିଷୟ ତଦନ୍ତ ପରିସର ବା ପୋଲିସ ତାର ତଦନ୍ତ କରୁଛି ଏବଂ ଯାହା ପଞ୍ଚାନନ ସେଠୀ ଆଜି ଗଣମାଧ୍ୟମକୁ କହିଛନ୍ତି, ପୋଲିସର ଜେରା ବେଳେ ମଧ୍ୟ ସେଇ ସମାନ କଥା କହିଛନ୍ତି। ଯୋଉଭଳି ଭାବରେ ବିଭତ୍ସ ହତ୍ୟାକାଣ୍ଡ ଗତ 2 ତାରିଖ ସନ୍ଧ୍ୟା 7:30 ବେଳେ ଜଙ୍କୋଠି ନିକଟରେ ହେଲା, ନୃସାଙ୍ଗର ଜଙ୍କୋଠି ନିକଟରେ, ଏବଂ ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳକୁ ଅତି ନିର୍ମମ ଭାବେ ନୃଶଂସ ଭାବେ ଅପରାଧୀମାନେ ହତ୍ୟା କଲେ, ଯୋଉ ହତ୍ୟାକାଣ୍ଡରେ ବର୍ତ୍ତମାନ ପର୍ଯ୍ୟନ୍ତ 5 ଜଣ ଗିରଫ ହେଇଛନ୍ତି। ଏବଂ ବର୍ତ୍ତମାନ ସମୟର ସବୁଠୁ ବଡ ସୂଚନା ଏହା ଯେ ମୁଖ୍ୟ ଅଭିଯୁକ୍ତ କହୁଛନ୍ତି ଯେ କୋଉଭଳି ଭାବରେ ସେ କାହିଁକି ହତ୍ୟା କଲେ।
ଏବଂ ତାରି ଭିତରେ ବିଭୂତି ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିବ ଏବଂ ଯୋଉ ତଥ୍ୟ ଗୁଡ଼ିକ ପୋଲିସ ମଧ୍ୟ ସେ ବାବଦରେ ହାତେଇବା ପାଇଁ ଚେଷ୍ଟା କରିବ ଯେ ଇଏ ମୁଖ୍ୟ ଅଭିଯୁକ୍ତ ବୋଲି ଯାହାକୁ କୁହାଯାଉଛି ପଞ୍ଚାନନ ସେଠୀ, ଏବଂ ଯୋଉ ପ୍ରକାର ସେ ମିଡିଆ ଆଗରେ ସୂଚନା ଦେଇଛନ୍ତି ସେଇ ଆଧାରରୁ ସିଏ ପୁରା ଯୋଜନା କରିଥିଲେ କି କେମିତି ମର୍ଡର କରାଯାଇପାରିବ ଏବଂ ଯେଉଁ ପ୍ରତିଶୋଧ ନେବା କଥା କୁହାଯାଉଛି ଏବଂ ସେଇଥିପାଇଁ ସେ ମର୍ଡର କଲେ ବୋଲି କହିଛନ୍ତି। ଅର୍ଥାତ୍ ଯେଉଁ ଅନ୍ୟ ପ୍ରସଙ୍ଗ ଗୁଡ଼ିକ ଆସୁଛି ସେଗୁଡ଼ିକ ଗୌଣ ହୋଇଯାଉଛି କି ରାଜନୈତିକ ପ୍ରସଙ୍ଗଟି ଯେଉଁ ଆସୁଛି?
ଦେଖନ୍ତୁ, ନିଶ୍ଚିତ ରୂପେ ଏବେ ଯାହା ପୋଲିସ ତଦନ୍ତରୁ ଏପର୍ଯ୍ୟନ୍ତ ଯାହା ଜଣାପଡିଛି, ରାଜନୈତିକ ବିବାଦ ବା ରାଜନୈତିକ ୟା ପଛରେ କିଛି ଅଛି ତାହା ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହଉନାହିଁ। କିନ୍ତୁ ଯାହା ପ୍ରତିଶୋଧ ନେବା ପାଇଁ ଯାହା ଆଜି ସୂଚନା ଦେଇଛନ୍ତି ପଞ୍ଚାନନ ସେଠୀ, ଗତ 27 ତାରିଖରେ ଗଣ୍ଡଗୋଳ ହେଇଥିଲା ଉଭୟ ପରିବାରଙ୍କ ମଧ୍ୟରେ ଏବଂ ଉଭୟ ପରିବାରଙ୍କ ପକ୍ଷରୁ 2ଟି ଏତଲା ମଧ୍ୟ ମାହାଙ୍ଗା ଥାନାରେ ଦିଆଯାଇଛି। ଏବଂ ଯାହା ପଞ୍ଚାନନ ସେଠୀଙ୍କ ମା ଗୋଟେ ମାମଲା ଦେଇଛନ୍ତି, ଅନ୍ୟଟି କୁଳମଣି ବରାଳଙ୍କ ପରିବାର ପକ୍ଷରୁ ହେଇଛି, ଯୋଉଥିରେ କି କୁଳମଣି ବରାଳଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା ଯେ ପଞ୍ଚାନନ ସେଠୀ ଘର ସାମ୍ନାରେ ଛିଡା ହେଇ ଗାଳି ଗୁଲଜ କରିଥିଲେ। ଅନ୍ୟପଟରେ ପଞ୍ଚାନନ ସେଠୀଙ୍କ ମା ଅଭିଯୋଗ ଆଣିଥିଲେ ଥାନାରେ ତାଙ୍କ ଘରେ ପଶି ପଞ୍ଚାନନ ସେଠୀ ବା ତାଙ୍କ ପୁଅଙ୍କୁ ଆକ୍ରମଣ କରିଥିଲେ, ଯାହାଙ୍କ ନାଁ ଆଜି ପଞ୍ଚାନନ ସେଠୀ ନେଇଛନ୍ତି ପାଗଳ ବରାଳ ବା କୁଳମଣି ବରାଳ ଏବଂ ଅନ୍ୟ ତାଙ୍କ ଦୁଇ ପୁଅ ବେଙ୍ଗୁଆ ଓ କୁନିଆ, ଏବଂ ତାଙ୍କୁ ଉଲଗ୍ନ କରି ମାଡ଼ ମାରିଥିଲେ, ଯାହା ଫଳରେ ସେ ପ୍ରତିଶୋଧ ନେଇଥିଲେ। ଏଠି ବଡ କଥା କହିବାକୁ ଚାହୁଁଛି, ସେ 27 ତାରିଖରୁ ମୁଖ୍ୟ ଅଭିଯୁକ୍ତ ଏ ହତ୍ୟାକାଣ୍ଡର ପଞ୍ଚାନନ ସେଠୀ ଘରକୁ ଫେରି ନଥିଲା ଏବଂ ସେ ବାହାରେ ବୁଲୁଥିଲା ଏବଂ ସେ ହତ୍ୟାକାଣ୍ଡ ରଚନା କରିଥିଲା କିଭଳି ହତ୍ୟାକାଣ୍ଡ କରିବ। ଏବଂ ସବୁଠାରୁ ବଡ କଥା ହଉଛି ସେ ରାସ୍ତା ଷ୍ଟ୍ରିଟ୍ ଲାଇଟ୍ କୁ କାଟିବା ପାଇଁ ପ୍ଲାସ୍ ଯୋଗାଡ଼ କରିଥିଲା, ଖୁଣ୍ଟିରେ ନିଜେ ଚଢି ଷ୍ଟ୍ରିଟ୍ ଲାଇଟ୍ କାଟିଥିଲା, 2ଟି ଖଣ୍ଡା ପ୍ରସ୍ତୁତ କରି ରଖିଥିଲା। ଏବଂ ତାର ଅନ୍ୟତମ ଅଭିଯୁକ୍ତ ଯିଏକି ଏପର୍ଯ୍ୟନ୍ତ ଗିରଫ ହୋଇନାହିଁ, ଯିଏକି ଉମେଶ ଖଟୁଆ, ସେ ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ତାର ଚଢଉ ଜାରି ରଖିଛି।
ତେଣୁ ତାରି ଭିତରେ ନିହାତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସୁଛି, ପୋଲିସ ତଦନ୍ତରେ ଏହା ନିହାତି ସାହାଯ୍ୟ କରିବ ନିଶ୍ଚୟ, ଯେ ଯେଉଁ କଥାଟି ଆମେ ଦେଖୁଛେ ଯେ ଗଣମାଧ୍ୟମ ଆଗରେ ବୟାନ ଦେଇଛି ପଞ୍ଚାନନ ସେଠୀ, ଯାହାକୁ ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ କହୁଛି, ସେ କହୁଛି ଯେ ପ୍ରତିଶୋଧ ନେବା ପାଇଁ ଯେହେତୁ ତାଙ୍କ ଘରେ ପଶି ତାଙ୍କୁ ଉଲଗ୍ନ କରି ତାଙ୍କୁ ମାଡ଼ ମରାଯାଇଥିଲା, ତାର ପ୍ରତିଶୋଧ ନେବା ପାଇଁ ଏଭଳି ହତ୍ୟାକାଣ୍ଡ ସେ ଘଟେଇଛି ଏବଂ ତା ପଛରେ କେମିତି ଯୋଜନା କରିଥିଲା ବିସ୍ତୃତ ଭାବରେ ସେ ପୋଲିସ ନିକଟରେ ବୟାନ ରଖିଥିବା ଏବଂ ଯେଉଁ ପ୍ରକାର ଡେମୋ ମଧ୍ୟ ଦେଖେଇଥିଲା, ନିଶ୍ଚୟ ସେଥିରୁ ପୋଲିସକୁ ମଧ୍ୟ ଯଥେଷ୍ଟ ସୁରାକ ମିଳିଥିବା ଆଶା କରାଯାଉଛି।
ତାଙ୍କୁ ସାଙ୍ଗରେ
ବହୁତ ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।